ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ କବ୍ଜା କଲା ଭାରତ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ପରାସ୍ତ କରି ସିରିଜ୍ କବ୍ଜା କରିଛି। ଭାରତର 187 ରନ୍ ବିଜୟ ଲକ୍ଷ୍ୟ ଜବାବରେ ଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 178 ରନ୍ କରିପାରିଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 62 ଓ ପୱେଲ 68 ରନ୍ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ଏବଂ ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ ତିନିଟିକିଆ ସିରିଜ୍କୁ 2-0ରେ କବ୍ଜା କରିଛି ଭାରତ। ପୂର୍ବରୁ ଦିନିକିଆ ସିରିଜ୍କୁ ମଧ୍ୟ ଟିମ୍ ଇଣ୍ଡିଆ 3-0ରେ ମୂଳପୋଛ କରିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ କବ୍ଜା କଲା ଭାରତ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ପରାସ୍ତ କରି ସିରିଜ୍ କବ୍ଜା କରିଛି। ଭାରତର 187 ରନ୍ ବିଜୟ ଲକ୍ଷ୍ୟ ଜବାବରେ ଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 178 ରନ୍ କରିପାରିଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 62 ଓ ପୱେଲ 68 ରନ୍ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ଏବଂ ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ସହ ତିନିଟିକିଆ ସିରିଜ୍କୁ 2-0ରେ କବ୍ଜା କରିଛି ଭାରତ। ପୂର୍ବରୁ ଦିନିକିଆ ସିରିଜ୍କୁ ମଧ୍ୟ ଟିମ୍ ଇଣ୍ଡିଆ 3-0ରେ ମୂଳପୋଛ କରିଥିଲା।